ଆଜି ମଥୁରା ହାଟକୁ ଯିବୁ ଗୋ, ମଥୁରା ହାଟକୁ ଯିବୁ। ଗୋପୀମାନେ ଆଣ ଆଣରେ ବାନ୍ଧିଆ ନବ। ତୁ ପରା ଅଟୁ ନାବିକ, କାହିଁକି ତୋର ବିବେକ? ତୁ ପରା ଅଟୁ ନାବିକ, କାହିଁକି ତୋର ବିବେକ? ଆଉ ନ ଶୁଣିବା ପାଇଁ, ନ ଶୁଣିବା ପାଇଁ ଏଇଠି ଏଣେ ତେଣେ ଆଣ ଆଣରେ ଗିରିଗିଆ ନବ।
କର ପାରି କର, ପାରି କର, ପାରି କର ବିଶ୍ୱ ନାଉରୀ। ଭବ ସଂସାରରୁ ମତେ କରିଦିଅ ପାରି ବିଶ୍ୱର ନାଉରୀ। କାମନା ବାସନା
ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେଳି, ତୋର ଚରଣର ଭିତରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର କାନିପଣତକ ମସ୍ତକ ଉପରେ ଘୋଡ଼ାଇ ରଖି ଶୁଭ ଅନୁକୂଳରେ ତୁ ସାହା ବୋଲ ମା, ସାହା ବୋଲ ମା। ତୋର ପଦାରବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି।
ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଏକାର ସମ୍ଭରନା ଭାଲୋବାସେଳି ମା, ଭାଲୋବାସେଳି ମା। ଭାଲୋବାସେଳି ମା, ଭାଲୋବାସେଳି ମା। ତାରିଣୀ ପଢ଼ିଛୁ ନାମ ତୁ। ବିପଦେ ଆପଦେ ସାହେବୁ ମା ତୁ। କେବେ ତ ଚରଣେ କେବେ ତ ତୁଣ୍ଡରେ, ଏକାର ସମ୍ଭରନା ଭାଲୋବାସେଳି ମା, ଭାଲୋବାସେଳି ମା। ଭାଲୋବାସେଳି ମା, ଭାଲୋବାସେଳି ମା। ସୁତିରେ ଗୁନ୍ଥିଛି ମୋର କେଞ୍ଚୁଆ, ଖାଇବ ବୋଲି ସେ ଶଳା କଣ୍ଟିଆ। ସୁତିରେ ଗୁନ୍ଥିଛି ମୋର କେଞ୍ଚୁଆ, ଖାଇବ ବୋଲି ସେ ଶଳା କଣ୍ଟିଆ। ଆ କରି ଥୋପ ଖୁମ୍ପି ଦିଏ ଥରେ, ଆ କରି ଥୋପ ଖୁମ୍ପି ଦିଏ ଥରେ।
ବାପରେ, ମୁଁ ତ କଥା କହିବା ପାଇଁ ବେଶୀ ଭଲ ପାଏନି। ଦରକାର ଆବଶ୍ୟକ ବେଳେ କହିବା, ନହେଲେ କହିବାନି। କଣ କଲା ଜାଣିଛୁ?
ଥୋପରୁ ମାରୁଛି ଡିଆରେ ସେ ଶଳା ପକା ଗାଲୁଆ, ଥୋପରୁ ମାରୁଛି ଡିଆରେ ସେ ଶଳା ପକା ଗାଲୁଆ। ଗାଲୁଆ। ଏକିଆ ଡାକିଲ ଅଣ୍ଟା ହଲେଇଲ ରସମଲେ।
ଅମ୍ବୁଜା ଟିକେ ମୋର ମନେ ପଡୁନି ରେ। 6 ତାରିଖଟା ଗାଇଥିଲେ କି ନା ଗାଇନି? ଗାଇଛେ ଯଦି ଏଟା ଗାଇବାନି, ଯୋଉଟା ଗାଇଛେ ଏଟା ଗାଇବାନି ନା ଗାଇଛେ ତ ବଜା।
ଅନ୍ଧାରୁ ଅନ୍ଧାରୁ ରେ ଖଣ୍ଡି ଉପରୁ କିଏ ଡାକ ଅନ୍ଧାରୁ ଅନ୍ଧାରୁ ରେ ଖଣ୍ଡି ଉପରୁ। କିଏ ଡାକ ଅନ୍ଧାରୁ ଅନ୍ଧାରୁ ରେ ଖଣ୍ଡି ଉପରୁ। ତୁମରି ଘର ବାଲା ସତକୁ ଛାଡ଼ିଲେ। ତୁମରି ଘର ବାଲା ସତକୁ ଛାଡ଼ିଲେ ଢିଲା। କିଲୋ ଡାକ ଦିଆସେ ତୁମେ ଅନ୍ଧାରୁ ଅନ୍ଧାରୁ ରେ ନଦୀ ଖଣ୍ଡିରୁ। କିଏ ଡାକ ଅନ୍ଧାରୁ ଅନ୍ଧାରୁ ରେ ନଦୀ ଖଣ୍ଡିରୁ। କିଲୋ କିଏ ଡାକି ଦେଲା ମତେ, ଏ କିଏ ଡାକି ଦେଲା ମତେ, କଣ କାଣ୍ଡିଆ କିଲୋ କିଏ ଡାକି ଦେଲା ମତେ। ଆଉ ଫାଙ୍କା ଦେଖି ପେଲି ଦିଏ, ଫାଙ୍କା ଦେଖି ପେଲି ଦିଏ, ମୁଁ ଦାଣ୍ଡିଆ କିଲୋ କିଏ ଡାକି। ଏ ତଳ ଗହିରିଆ ଗାତ, ତମ ଗାତ ଦେଖି ମାରେ ହାତ, ତମ ଗାତ ଦେଖି। ବଡ଼ ଗାତ ଦେଖିଲେ ମୁଁ ପେଲିବାକୁ, ତମ ବଡ଼ ଗାତ ଦେଖିଲେ ମୁଁ ପେଲିବାକୁ, ମନ ଛାନିଆ କିଲୋ କିଏ ଡାକି। ଇଆଡ଼େ ଅନଉନ ଲାଜ ଲାଗୁଛି, ଅନାଅ ମତେ। କିଲୋ ତଳ ଗହିରିଆ ଖାଲ ବିଛାଇ ଦିଏ ମୋ ଜାଲ, ତମର ଧରିବାକୁ ଭଲ ଭଲ। ଏ ତଳ ଗହିରିଆ ଖାଲ ବିଛାଇ ଦିଏ ମୋ ଜାଲ, ତମର ଧରିବାକୁ ଭଲ ଭଲ। ସମ୍ମାନୀୟ ଅମ୍ବୁଜରେ ବଡ ମାଛ ଖାଇବ ନା ଛୋଟିଆ ମାଛ ଖାଇବ? ହଁ, ଝୋଳ ଝୋଳ କରି ଖାଇବ। ଛୋଟିଆ ମାଛ ନେଇକି କିଏ ଭାଜୁଛି, ଟେନସନ କି ହାପୁଡି ହୁପୁଡା ଦବ। ମୋର ବି କୋସାଇ ଅଭ୍ୟାସ। କିଲୋ ଛୋଟିଆ ପସନ୍ଦ ନୁହେଁ ବଡ। ନାଇଁ ରେ, ବଡ ମାଛ କାହାରି ନାହିଁ, ପୁରା ଗୋଟେ ସାଇଜର କେରାଣ୍ଡି। କିଲୋ ଛୋଟିଆ ପସନ୍ଦ ନୁହେଁ ବଡ, ଚିପି ଦେଉଛି ମତେ କିଏ ଡାକିଦେଲା। ଏ ରାତି ସାରା ଉଠି ଉଠିଥିଲା, ପାହାନ୍ତିଆ ଦେଖି ନାଦି ଦେଲା, କେ ଜାଣେ କେତେ ନାଦିଲା।
ଯଦି ଗୋଟେ ପୋଖରୀରେ ପାଣି ଫୁଲ ହେଇଯିବ, କଣ ହବ ଅବସ୍ଥା ପୋଖରୀର?
ହୁଡ଼ା ଫୁଡ଼ା ଭାଙ୍ଗିଯିବ ସବୁ ଖାଇ।
ଘାଇ ଭାଙ୍ଗିକି ଯୁଆଡେ ହେଇଯିବ। ଏ ଶାଳିଆ କଣ କରିଛନ୍ତି ଜାଣିଛୁ? ଉପର ମୁଣ୍ଡରେ ବର୍ଷା ହେଲା, ତଳକର ଗେଟ୍ ଟେକି ନାହାନ୍ତି, ଗେଟକୁ ଜାମ ଦେଇଛନ୍ତି, ପାଣି ଓଭରଫ୍ଲୋ ହବନି। ଏ ତମ ମାସ ଯାକର ପାଣି ପାଣି କି ଗନ୍ଧ କିରେ ତମ ପାଣି! ଛି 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 ଛି, ଏଡେ ଆବର୍ଜନା। ତମ ମାସକ ଯାକର ପାଣି ପାଣି ଭାସି ଆସୁଛି କିଲୋ, କିଏ ଡାକିଦେଲା ମତେ? ଶୁଣ ହେ ବିଜ୍ଞ ପଣ୍ଡିତ, ନାବ କେଳିର ସେଚିତ, ନାବ କେଳିର ସେଚିତ। ଆଉ ନିର୍ମଳ ପଦେ ବିକାଶ ନୂଆ ଘାଟିଆ କିଲୋ, କିଏ ଡାକିଦେଲା ମତେ? ଏ ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ମାଲି? ପ୍ଲିଜ ସ୍ମାଇଲ, ଟିକେ ସ୍ମାଇଲ ଦିଅ। କଣ କିଏ ଖାଇ ଦେଇଛି ତମର କି? ମୁହଁଟା ଶୁଖେଇକି ରଖିଛ। କେତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ମାଲି? ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ମାଲି? ଦୁଇ କୂଳ ଖାଇ ବଢୁଛି ନଈ, ନକରେ ମୁଠେଲା ପେଲା। ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ପିଲା? ମତେ କିଏ ଡାକୁଥିଲା ଲୋ ଘାଟିଆ ତରାଇ ପିଲା? ଏ କିଏ କେଉଁଆଡୁ ଆସିଲ ଡାକ ଦେଉଛ ବସି? ତୁମେ କାହା ଷୋଡ଼ଶୀ? ଦୁଇ କୂଳ ଖାଇ ଭାସି ଆସ ଦେଖ ଯମୁନା ରାଶି।
ହ୍ୟାଲୋ, ସଖୀ ନାବିକ କଥାବାର୍ତ୍ତାରେ ତୁ ତା ଶବ୍ଦ କହିବନି।
ନାହିଁ।
ମାନେ ରାଧା ଆଉ ନାବିକ ଭିତରେ ତୁ ତା ବେ ବା ଯା ବି କହିବନି। ହେଲା, ଆରମ୍ଭ କର।
କେବେ ହବନି ଆଜ୍ଞା। ସଖିଲ, ଧୀବର ପୁଅ ଆମ ଡାକ ଶୁଣି କହୁଛନ୍ତି ତୁମେ କାହା ଷୋଡ଼ଶୀ?
ଓ ହେଲା। ହଁ,
ଯମୁନା ଦୁଇ କୂଳ ଖାଇଛି ବୋଲି ତ ତମକୁ ଲୋଡ଼ା କରୁଛି, ନହେଲେ କାହିଁକି ତମକୁ ଖୋଜିଥାନ୍ତୁ?
ସତ କହୁଛ। ଚିନ୍ତା
ଟିକେ ପରିଚୟ ଦେବା।
ହେଲା।
ଧୀବର ପୁଅ କହିଲେ ସ୍ମାଇଲ ପ୍ଲିଜ।
ସତ, Smile please.
ଭଲ ଇଂରାଜୀ କହୁଛନ୍ତି ନାଇଁ? ମନ ସେତେବେଳେ ଖୁସି ହୁଏ ଯେତେବେଳେ ପ୍ରଫୁଲ୍ଲିତ ହବ ମନ ଭିତରୁ।
ହଁ,
ରଙ୍ଗମଞ୍ଚରେ କଳାକାର ହିସାବରେ ସିନା ନୃତ୍ୟ ପରିବେଷଣ କରୁଛନ୍ତି, ହେଲେ ବର୍ତ୍ତମାନ ଏଇ ସମୟରେ ମନ ଜାଣନ୍ତି କଣ ଲାଗୁଛି।
ନିଶ୍ଚିତ। କଣ ଲାଗୁଛି? ଦେହ ଟକ ଟକ ହେଇଯାଉଛି, କଣ ଲାଗିବ?
ଛାଡ଼ିଦିଅ।
ଯାହାହେଲେ ହବ, ଏଥିରେ କଣ ଅଛି?
ହବ ନାଇଁ, ତମର ହସ ବାହାରିବ କଣ ପାଇଁ ଦେଇ କହିଲ? ତମର ହସର ଯୋଉ ରସ ପଡିଛି, ହେଲେ ଆମେ ତ ପାଣି ଟିକେ ପାଇନୁ। ହଁ। ଘାଟ ଡାକୁଅଛୁ ଗଇରେ,
ଏ ମାଲୋ, କଣ କଲା?
କୈବର୍ତ୍ତ ଘାଟିଆ ବୋଲି।
କଣ କଲ ମ, କଲ? ପାଣି ଦେଲ ତ ଆଉ, ପାଣି ଦେଲ ତ ଆଉ।
ଟିକେ କଣେଇକି ହସିଦେଲ। ଘାଟ ଡାକୁଅଛୁ ଗଇରେ, ଘାଟିଆ ବୋଲି।
ପାଣି ଦିଅ ଟିକେ, ଗରମ ପାଣି।
ଘାଟେ ଡାକୁଅଛୁ ଗଇରେ ଉଜାଣି ଯମୁନା ବଢୁଅଛି ସିନା ଦୁଇ କରି କରି ପାଣି। ଉଜାଣି ଯମୁନା ବଢୁଅଛି ସିନା ଦୁଇ ଖଣ୍ଡି କରି ପାଣି। ପାର ହେବୁ ବୋଲି ଗୋଟିଏ ଡାକୁଛୁ, ପାର ହେବୁ ବୋଲି ଗୋଟିଏ ଡାକୁଛୁ। ଏଇ ଆର ବାବା ତୋର ହାତେ ଗୋଟିଏ ଡାକୁଛୁ ଲୋ, ଘାଟେ ଗୋଟିଏ ଡାକୁଛୁ ଲୋ। ତମର ତ ବହିଗଲା ପାଣି, କହିବ ଘାଟିଆ ମଣି। ପରମଇ ସରି ଧରି ପସରା ମୁଣ୍ଡେ। ବୋପା ମା, ତମର ହେଇ ଦୋଷ ଅଛି ଜଣା ପଡୁଛି ଆଉ। ହଁ, ତମ ଚାଲି କହିଦଉଛି ଆଉ। ହଁ, ପରମଇ ସରି ଧରି ପସରା ମୁଣ୍ଡେ ମଠର ଜାତ ହୋଇ। ଏ ନାଉରୀ, ମୋ ପରିଚୟ ଶୁଣ। ମଠର ମୁଁ ଜାତ ହୋଇ ଚାଲୁଛି ଦାଣ୍ଡେ ପରମ କିଶୋରୀ ଧରି ପସରା ମୁଣ୍ଡେ। ମୋ ସ୍ୱାମୀ ମୋ ଇଚ୍ଛା ମୁଁ ତାଙ୍କରି ପ୍ରାଣ ଧନ। ମୋ ସ୍ୱାମୀ ମୋ ଇଚ୍ଛା ମୁଁ ତାଙ୍କରି ପ୍ରାଣ ଧନ। ଏ ନବନୀତ ଏମିତି ରହିବ ଭାଲେ ପରମ କିଶୋରୀ ଧରି ପସରା ମୁଣ୍ଡେ। ଆଉ ସୁଚନ୍ଦ କୀର୍ତ୍ତିତ ପାଇ ଗୃହେ ପାଡ଼ିଲେ କଲେଇ। ଆ ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ, ଏ ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ ବିଶ୍ୱ ବ୍ରହ୍ମାଣ୍ଡେ। କେମିତି ଲାଗିଲା? ଭରସା ଲାଗୁଥିବ ନାଇଁ? ହଁ, ଅଧାରେ ଯାଉଛି ତାହେଲେ ତମର ଟାଣ ନାହିଁ ଆଉ ତମେ ପେଲି ପାରୁନ କାତ କାହିଁ। ଶୁଣ ଘାଟ ଧୀବର, କହେ ତୋର ବିଚାର, କରେ ତୋର ବିଚାର।
ସମ୍ମାନୀୟ ଅମ୍ବୁଜରେ କହିଲେ, ତମେ ହସ ରସ ଖାଇଛ ତ ହସୁଛ। ବୋର୍ଡ ପରୀକ୍ଷା ଦେଇଯିବା, ଜଣେ ଭଲ ପାଠ ପଢିଥିବ, ପୁରା ପାଠ ପଢିକି ଯିବ ପରୀକ୍ଷା ଦେବା ପାଇଁ, ତା ମନ ହସ ରହିବ କି ନାହିଁ? ଯିଏ ମୂର୍ଖ ପଢିନଥିବ ସେ ଉପରକୁ ଅନେଇବ, କେ ହଁ ତ ପଢିଛି, କେ ଡରିବି, ପାସ୍ ହେଲେ ହେବି କିନ୍ତୁ ଲେଖିବି। ଆଉ ତମ ଭଳିଆ ଡରି ଆଇବି କି ଫେଲ ମାଇନର ଫେଲ ହେବି କି? ଏ ମୋର ସୁନ୍ଦରୀ ମୁହଁକେ ମୁଁ ଦେଖିବା ଲାଗି, ମୋର ନୀଳ ମେଘିକେ ମୁଁ ଦେଖିବା ଲାଗି,
ସତେ? କଣ ପାଇଁ?
ଘାଟ କୂଳେ ଆଜି ଗୋ ଏଲି ନାଉରୀ। ତମ ସଖୀଟାର କଣ ହେଇଛି?
ତମକୁ ମୁଖ ଦେଖି ଦୁଃଖ ଲାଗୁଛି।
ହଁ, ଦୁଃଖ ଲାଗୁଛି କି ମୁଁ ଗାଇଦେବି ହିଷ୍ଟ୍ରି ବୋଲି?
ହୁଁ, ତମ ମୁଖ ଦେଖି ଦୁଃଖ ଲାଗୁଛି। କଣ କହିଲ?
ମୁଁ ହିଷ୍ଟ୍ରି ଗାଇବିନି।
ନାଇଁ ନାଇଁ, ଆମର ଏଠି କେହି ଐତିହାସିକ ପିଲା ନାହାନ୍ତି।
ମୋର ସୁନ୍ଦରୀ ମୁହଁକେ ମୁଁ ଦେଖିବା ଲାଗି, ମୋର ନୀଳ ମେଘିକେ ମୁଁ ଦେଖିବା ଲାଗି, ଘାଟ କୂଳେ ଆଜି ଗୋ ହେଲି ନାଉରୀ, ଘାଟ କୂଳେ ଆଜି ଗୋ ହେଲି ନାଉରୀ। ମୋର ସୁନ୍ଦରୀ ମୁହଁକେ ମୁଁ ଦେଖିବା ଲାଗି, ନୀଳ ମେଘିକେ ମୁଁ ଦେଖିବା ଲାଗି, ଘାଟ କୂଳେ ଆଜି ଗୋ ହେଲି ନାଉରୀ, ଘାଟ କୂଳେ ଆଜି ଗୋ ହେଲି ନାଉରୀ। ବଢୁଛେ ଯମୁନା ବାରି ଗୋ, କେତେ ଡାକୁଛ ନାଉରୀ ଗୋ, ଘାଟେ ନ ପରେ ମୁଁ ପାରି ଗୋ। ବଢୁଛେ ଯମୁନା ବାରି ଗୋ, ଘାଟେ ନ ପରେ ମୁଁ ପାରି ଗୋ, କେତେ ଡାକୁଛ ନାଉରୀ ଗୋ। ସୁନ୍ଦରୀ ମୁହଁକେ ମୁଁ ଦେଖିବା ଲାଗି, ମୋର ନୀଳ ମେଘିକେ ମୁଁ ଦେଖିବା ଲାଗି, ଘାଟ କୂଳେ ଆଜି ଗୋ ହେଲି ନାଉରୀ, ଘାଟ କୂଳେ ଆଜି ଗୋ ହେଲି ନାଉରୀ। ଘାଟ କୂଳେ ଆଜି ଗୋ ହେଲି ନାଉରୀ, ଘାଟ କୂଳେ ଆଜି ଗୋ ହେଲି ନାଉରୀ। ଏ ଶୁଣ ସଖୀ ଗୋ, ମୋ କହିବା ପଦ ବାଣୀ, ଶୁଣ ସଖୀ ଗୋ, ମୋ କହିବା ପଦ ବାଣୀ।
ବୁଝିଲା, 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 ବୁଝିଲା। ଅବୁଝା ଲୋକକୁ ବୁଝେଇବ ନା, ସମୟ ବେକାର ନେବାନି। ସଖିଲ, ଭଲ ପ୍ରଶ୍ନଟି ସେ ବର୍ତ୍ତମାନ କହିଛନ୍ତି ନାଇଁ?
ଅଲ। ହଁ।
ହେଲେ ଟିକେ ପୂର୍ବ କଥାକୁ ତର୍ଜମା କରିଦେବା। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯିଏ ଆଜ୍ଞା ପାଠ ନ ପଢି କପି ନେଇ ଯାଇଥିବ, କିଛି ପ୍ରଶ୍ନ ପଡିଲା, ତା ମନ ପୁରା ହୁଣ୍ଡଉଥିବ, କାଦୁଥିବ, ହଁ ଏଇଟା ତ ଆଣିଛି, ଆଜି ଲେଖିବି। ଆଉ ତା ମନ ତଳକୁ ରହିବ, ଖାଲି ମନଟା ହେଇଥିବ, କିନ୍ତୁ କପିଟା ବାହାର କରିବ।
କେମିତି କପି ବାହାର କରି ଲେଖିବ କେମିତି ଆଉ?
କିନ୍ତୁ ଯିଏ ପ୍ରକୃତରେ ପାଠ ପଢିବା ବିଦ୍ୟା ସାଥୀ ଯାଇଥିବ, ସେ ଉର୍ଦ୍ଧ୍ୱ ମ୍ୟାଗ ହବ।
ଜ୍ଞାନୀ ଜ୍ଞାନୀ
କାହିଁକି? ଉର୍ଦ୍ଧ୍ୱରେ ପୁରା ରହିଲା ମସ୍ତିଷ୍କ, ସେ ସ୍ମରଣ ଶକ୍ତି ବଢିବା ପାଇଁ ଉର୍ଦ୍ଧ୍ୱକୁ ଚାହିଁବ, କଣ ପଢିଥିଲି, କଣ ପଢିଥିଲି, କଣ ପଢିଥିଲି। କଥା କହି ଜାଣିଲେ ସୁନ୍ଦର, ନଇ ଜାଣିଲେ ସୁନ୍ଦର। କହିଲେ କଣ ନା ତମ ହିଷ୍ଟ୍ରି ଖୋଲିଦବୁ, ତମେ କଣ ଇତିହାସକାର?
ଆଲେ ବଡ଼।
ଯିଏ ଇତିହାସକାର, ଯାହାର ହ୍ରାସ ହେଇ ସାରିଛି, ଇତି ଯାହାର ଶେଷ, ସେ ଇତିହାସକାର। କିନ୍ତୁ ବର୍ତ୍ତମାନ କଣ ତମେ କରୁଛ କଣ ନାହିଁ ସବୁ ମତେ ଜଣା। ନଡ଼ିଆର ତିନିଟା କଣା ହେଲା, ଚାଳିବନି, ନହେଲେ ମୋ ମଝି ବେଳା ମାରିଦେବି, ତମ ନାକ ଫୁଲିଯିବ। ହେଲା ହେଉ ଜାଣି ଯମୁନା ବହେ ଉଛୁଲି। ସମସ୍ତେ ରାଗ କଲ କି? ରାଗିଲେ ମୋର କଣ କରିବ? ହେଉ ଜାଣି ଯମୁନା ବହେ ଉଛୁଲି, ନାବ ବାହିବା ତୁଇ ଗଲୁ ନା ଭୁଲି, ଆଉ ପାଚ ନାହିଁ କି କାଠି ନାହିଁ। ହେଉ ଜାଣି ଯମୁନା ବହେ ଉଛୁଲି, ନାବ ବାହିବା ତୁଇ ଗଲୁ ନା ଭୁଲି, ମୁଣ୍ଡ ପସରା ଧରି, ମୁଣ୍ଡ ପସରା ଧରି ଡାକୁ ଗୋପନାରୀ, ଡାକତି କାଁଯାଇ ନାଇଁ ଶୁନୁ, ପାର କରି ଦେ ଘାଟିଆ ପତ୍ନୀ ପୋଗ ପାର କରି ଦେ ନାଉରି, ହାତେ କାତା ଧରି ଆସି ତ ଯିବା ସେ କଳିଆ କାହ୍ନୁ। ଲା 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 ଲା। ଉଜାନି ଯମୁନା ବହେ ଉଛୁଲି, ନାବ ବାହିବା ତୁଇ ଗଲୁ। ମୁଣ୍ଡ ପସରା ଧରି ତାକୁ ନାରୀ, ପସରା ଧରି ତାକୁ ନାରୀ, ତାକୁ କାଁଯାଇ ନାଇଁ ଶୁନୁ, ପାର କରି ଦେ ଘାଟିଆ, ପାର କରି ଦେ ଘାଟିଆ, ପାର କରି ଦେ ଘାଟିଆ, କଳ କଳ ଧରି ଆସି ତ ଯିବା କଲିଆ। ଆଏ ସେ ଗୋପରେ ଚୋର ପ୍ରୀତି ହତା କରେ ଗୋପର, ଆଏ ସେ ଗୋପରେ ଚୋର ପ୍ରୀତି ହତା କରେ ଗୋପର, ବାଟ ଘାଟ ମତେ ଜଗୁଛେ, ବାଟ ଘାଟ ମତେ ଜଗୁଛେ। ସେଥିଲାଗି ଘାଟ ଧୀବର ତାକୁ ନାବ ଆଣ ଗୋଚର, ସେଥିଲାଗି ଘାଟ ଧୀବର ତାକୁ ନାବ ଆଣ ଗୋଚର, ମଥୁରାକୁ ଯିବୁ ଭାବୁଛେ, ମଥୁରାକୁ ଯିବୁ କହୁଛେ। ମୁଣ୍ଡ ପସରା ହାତେ ଧରି ତାକୁ ଗୋପନାରୀ, ପସରା ହାତେ ଧରି ତାକୁ ଗୋପନାରୀ, ତାକୁ କାଁଯାଇ ନାଇଁ ଶୁଣୁ। କଣ ଗ୍ୟାସ୍ ଟିକେ ବାହାରି ପଡ଼ିଲା କି? କିଛି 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 ହଁ କି ହଁ। ପାର କରିଦେ ଘାଟିଆ ଗଲା କଲା ଧରି ଆସି ତ ଯିବା କଲିଆ। ପାର କରିଦେ ଗିରିଆ ଆଜି ମୁହଁ ଶୁଖେଇ, ଚିବାସେ ହଟିଆ କାହ୍ନୁ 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 କାହ୍ନୁ। ଶୁଣ ଶୁଣ ଖାଟ ନାଉରୀ, ଆଜି କହେ ବିଚାରି, ଆଜି କହେ ବିଚାରି। ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ରାଧା ସୁନ୍ଦରୀ। କୃଷ୍ଣ ଆରାଧ୍ୟା କରି ନାମ ରାଧା ସୁନ୍ଦରୀ, ନାମ ରାଧା ସୁନ୍ଦରୀ। ଅନେକ ନାମ ଡାକନ୍ତି ଗୋବିନ୍ଦ ନାରୀ।
ଆଉ ଆଲୋକ ନାହିଁ।
ନାଇଁ।
ଆଉ ଆଲୋକ ନାହିଁ, ସିଧା ପ୍ରସଙ୍ଗ।
ପ୍ରତ୍ୟୁକ୍ତି ପ୍ରଶ୍ନ ଦେଇ ସାରିছে। ସମ୍ମାନୀୟ ଅମ୍ବୁଜରେ ଯିଏ କପି ଧରିକି ଯିବ ସେ ଖୁସି ହୁଏ କି? କାଳେ ସ୍କ୍ୱାଡ ବାଲା ଆସିବେ ବୋଲି ଛାତି ଦକ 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 କରିଦବ ଖାଲି।
ଏଇଟା ତମର ଏଇନା ହଉଛି ଦକ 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 ଦକ।
ତମେ ରୁହ। ତମେ କହିଲା ବେଳେ ମୁଁ କିଛି କହିଛି କି? ରୁହ। ଆଜି ଯିଏ ପାଠ ପଢିଥିବ କୋଶ୍ଚିନ୍ ଦେଖିବ, ରଜ ରଜ ଲେଖିବ। ଏ ବସୁନ, ବସ ବାବୁରେ। ମୁଁ ପଚାରିଲି, 16 ସହସ୍ର ଗୋପୀ କୃଷ୍ଣକୁ ପ୍ରେମ କରନ୍ତି, ସେଥିପାଇଁ କୃଷ୍ଣକୁ ଡାକନ୍ତି ହେ ଗୋପୀନାଥ। ତମ ସମସ୍ତଙ୍କୁ କୃଷ୍ଣ କଣ ବୋଲି ଡାକନ୍ତି? ରାଧାଙ୍କର ତ ଅନେକ ଆମେ ଜାଣିଛେ। ପ୍ରଶ୍ନ ଥିଲା ଏଇଆ। ହଉ, ଆଜି ଆରମ୍ଭ କଲି, ପୁରା ପଚାରିବି, ତଳେ ପଡିବ। ବାବୁ, ବେଶୀ ନାଇଁ, ଛୋଟିଆ ପ୍ରତ୍ୟୁକ୍ତିରେ କରିବା, ସେ ପୁରା ବୁଝିପାରିବେନି। ଆଉ ଏ ଜୀବନ ମୁକ୍ତି ସପ୍ତମ ବିଭକ୍ତି କାରକରେ କର ଉକ୍ତି ଗ, କିଛି କାରକ ବିଭକ୍ତି ବୁଝେଇବା। ଏ ଜୀବନ ମୁକ୍ତି ସପ୍ତମ ବିଭକ୍ତି କାରକରେ କର ଉକ୍ତି, ବୁଝାଇ କହିଲେ ଆଗ ଗପମୟୀ, ପାର କରିବି ଝଟତି ଗପମୟୀ। କିଛି ବୁଝାଇ ତରାଇ ଯେବେ ଗପମୟୀ।
ତାହେଲେ ତମର କଥା ହେଲା ଯେ ଜୀବର ମୁକ୍ତି ସପ୍ତମ ବିଭକ୍ତି କାରକରେ କର ଉକ୍ତି ନାଇଁ, ତେବେ ଯାଇ ତମେ ପାର କରିବ।
କାରକରେ
କାରକ ନାଇଁ ସଖିଲ, ଦେଖିବ ଓଲଟେଇ ଦେବି।
ଓଲଟେଇ ଦିଅ ମ।
ଆମେ ଆସିଛୁ ପାର କରିବା ପାଇଁ, ତମକୁ ନାବିକ ହିସାବରେ ଡାକୁଛି। ଏଠି ଜୀବ ପରମ କାରକ ବିଭକ୍ତି ବ୍ୟାକରଣର କାମ କଣ? ତମର ଅସୁବିଧା କଣ ହେଲା ମତେ ଖାଲି କହିଲ। ତମର ଅସୁବିଧା କଣ? ତମର ଡଙ୍ଗା ନାହିଁ କି ତମର କାତରା ଧରି ପାରୁନ କି ତମକୁ ବଳ ପାଉନି? ଆଜିକାଲି ଏମିତି ସବୁ ଦଣ୍ଡ ଚାଲୁଛି, ପାଲାକୁ ପଶିଗଲେଣି ଯେ ପ୍ରକୃତରେ ଏକା ଦଣ୍ଡ ଶୈଳୀରେ ଯାଉନାହାନ୍ତି। ସଖୀ ମାନଙ୍କର କଣ ଦେଖି ନାବିକ ଅସୁବିଧା କରିବେ? ତମେ ବ୍ୟାକରଣ ପାଠ ପଢୁଥିଲା କାହାକୁ ଜଣା ନାହିଁ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ତମର କ୍ଷମତା ନାହିଁ କି ମୋର କ୍ଷମତା ନାହିଁ। ତା ଟିକେ ଆଗକୁ ଯାଇଛନ୍ତି, ଅଷ୍ଟାଙ୍ଗ ଯୋଗ ସାଧନ କରିଛନ୍ତି, ଯୋଗୀ ହେଇଛନ୍ତି। କିଏ ନା ନିଜେ ଦେବଦେବ ମହାଦେବ। କେହି ତାଙ୍କର ସୀମା ପାଇନାହାନ୍ତି। କିଛି ପାଇଥିଲେ ନାରଦ ଋଷି, କିଛି ପାଇଛନ୍ତି ପ୍ରଭୁ କାଶୀବାସୀ ସେଇ ଭଗବାନଙ୍କୁ। ମତେ ବୁଝାଇ କହିବ ଯେ କାରକରେ ତମର କାର୍ଯ୍ୟ କଣ, ଜୀବରେ ମୁକ୍ତି ତମର କାମ କଣ? କାହିଁକି ନା ଶୁଣ ନାଉରୀ ସଠିକ ବିଚାରି, ପାର ହେବା ପାଇଁ ଗଇବ, ପାର ହେବା ପାଇଁ ଗଇ। ଆମ୍ଭ ଜୀବ ଆମ ଘଟରେ ରହିଛି, ଆମ୍ଭ ଜୀବ ଆମ ଘଟରେ ରହିଛି, ଚଳ ପ୍ରଚଳ ନୀତି ହୁଅଇ ସବଳ କଥା।
ଜୀବର ମୁକ୍ତି ସପ୍ତମ ବିଭକ୍ତି କାର ତମେ କହିଲ କଣ ପାଇଁ କହିଲି, କଣ ଭାବିବା ଦରକାର ନା। ଆଉ ବାବୁରେ, ମୁନି ଋଷି ମାନେ ସଦାବେଳେ କୁହନ୍ତି ଜ୍ଞାନୀ, ଗୁଣୀ, ବିବେକୀ। ତେଣୁକରି ପଚାରିବାର କାରଣ ହଉଛି ତମେ ମୁନି ଋଷି ପୂର୍ବରେ ଥିଲେ, ତମେ ଜ୍ଞାନୀ, ଗୁଣୀ, ବିବେକୀ, କାଳେ କହିଦବ। ମୁଁ ତା ଅର୍ଥଟା ବୁଝିଗଲେ ମନ ଶାନ୍ତି ତୃପ୍ତ ହେଇଯିବ, ପାର କରିଦେବି। ଭଞ୍ଜ ସାହିତ୍ୟ ଭଞ୍ଜ ଲେଖନ୍ତି କଣ, ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟକୁ ପାଳନ କରି 14 ବର୍ଷ ବନବାସ ଯାଆନ୍ତି, ଦଣ୍ଡକାରଣ୍ୟରେ ଋଷିମାନେ ସବୁ ତପ କରୁଥିଲେ। କିରେ ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ନୟନେ ପର ହୁଅନ୍ତେ ତୀକ୍ଷ୍ଣ ଦଣ୍ଡଧାରୀ। ଏ ବହିବ, ଏ ବହିବ, ଗୋପୀନାଥ ନାମକୁ ହେ ବହିବ। ବାବୁରେ, ଭଗବାନ ରାମଚନ୍ଦ୍ର ଏକ ପତ୍ନୀ ଗ୍ରହଣ କରିଥିଲେ, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ ନାହିଁ। କହିଲେ ଏ ଜନ୍ମର ନୁହେଁ, ଦ୍ୱାପର ଯୁଗରେ ତମେ ଗୋପୀ ହୋଇ ଜନ୍ମ ହବ, ମୁଁ କୃଷ୍ଣ ରୂପରେ ଜନ୍ମ ହେବି, ସାନ୍ନିଧ୍ୟ ଲାଭ କରିବ। ତେଣୁକରି ପଚାରିବାର ଅର୍ଥ, ପୂର୍ବ ଜନ୍ମରେ ତମେ ସବୁ ମୁନି ଋଷି ତପିଥିଲ, ଜ୍ଞାନୀ ଗୁଣୀ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇପାରୁଥିଲ, କାଳେ ଜାଣିଥିବ। ଏ ଜୀବର ମୁକ୍ତି ସପ୍ତମ ବିଭକ୍ତି କାର ପରେ କର ଉକ୍ତି ଗୋ, କାର ପରେ କର ଉକ୍ତି। ଯେବେ କହିବ ଲାଭ ଗପ ଗଇ, ପାର କରିବି ଝଟତି ଗପ ଗଇ। ବଚନ କିଛି ବୁଝଇ ଆଗ ଗପ ଗଇ।
ସଖିଲ।
ଓଲା।
ଧୀବର ପୁଅ କହିଲେ ପଦଟା ବୋଧେ ଜାଣିପାରିଲିନି, ମନେ ପଡ଼ିଲାନି ତାଙ୍କର ନାଇଁ। 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ତ୍ରେତୟା ଯୁଗରେ ସେ ନାଉତମ୍ବା ସ୍ତନ କରିକି ରୂପଲାବଣ୍ୟକୁ ଦେଖି ଭଗବାନଙ୍କର ମୋହିତ ହୋଇ ଇଚ୍ଛାସନା କରିଥିଲେ। ସେ ସେଇ ସମୟରେ ଋଷିମୁନି ଥିଲେ ଆଜ୍ଞା। ଯେତେବେଳେ ମାତୃଗର୍ଭରେ ପିଣ୍ଡଟି ତିଆରି ହୁଏ, ସଦା ସର୍ବଦା ସେ ସବୁ କଥା ମନେ ରଖିଥିବା ଭଗବାନଙ୍କର ନାମ କୀର୍ତ୍ତନ ଭଜନ ହୃଦୟରେ ଥାଏ। ଯେତେବେଳେ ଏ ଧରାଧାମ ବା ଏ ମାଟିକୁ ଛୁଇଁ ଦିଏ, ମାତୃଗର୍ଭରୁ ବାହାରି ଆସେ, ତାର ପୂର୍ବ କଥା ସବୁ ଭୁଲିଯାଏ। ଯଦି ଆମେ ଜାଣିଥାନ୍ତୁ ଆମେ ଋଷି ମୁନି ତପି, ଧରି ନିଅନ୍ତୁ ମୁଁ ଜାଣିଥାନ୍ତି ମୁଁ କିଏ, ତେବେ ମୋତେ କାହିଁକି ଶାସନନ୍ଦ ଗଞ୍ଜନା ଦେଇଥାନ୍ତେ? ମୁଁ କାହିଁକି ଦଧିସର ଧରିକି ମଥୁରା ହାଟ ଯାଇଥାନ୍ତି? ଏତେ ନିନ୍ଦା ବାଜଣା ଅପମାନ କାହିଁକି ସମ୍ଭାଳିଥାନ୍ତି? ନୁହଁ?
ଆଲା।
ଖାଲି ଆଗେଇ ଯା, ବାଗେଇ ନ।
ଖାଲି ଗ୍ୟାଷ୍ଟ୍ରିକ୍ ହେଇଯିବ ଆଜି।
କିଛି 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 ତମ ନାକ ସାନ୍ତାଣ ତମ ରାଜନୀତି ନାହିଁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ନରତନୁ। ସାଧୁ ଯେ ତପୋବନ କାଷ୍ଠକୁ ତଳ। ବୁଝିଲେ ମୁଁ ସର୍ବ ଘଟ ବିଦ୍ୟମାନ, ମତେ ନୁହଁ ବହୁ ଦୂର। ମାଂସକୁ ଯଦି ମରୟ ମୁଁ କରେ, ତେବେ ହେବ ସଂସାର। ଆଗୋ ଧୀବର ଭାଇ, ଯଦି ତମେ ଜାଣିଲେ ଆମେ ପୂର୍ବ ଋଷି ମୁନି ତପିଥିଲୁ, ତମର ସେଇ ଅସୁବିଧାକୁ ସୁବିଧା କରିବାର ସାମର୍ଥ୍ୟ ଅଛି। ତେବେ ଗୋଟିଏ କଥା ଶୁଣ, ତମେ ରହିଗଲ ଯମୁନା ସେପାରିରେ, ଏଠି ରହିଗଲୁ ଆମେ ଗୋ, ଏଠି ରହିଗଲୁ ଆମେ। ଆଉ ନାବ ବାହିଆଣ ହାତ କାତ ଧରି ଏ କୂଳକୁ ଆସିଯିବୁ ଯେବେ ଦମ୍ଭେ, କହିବୁ ଗୋ ସବେ। ମୁକ୍ତି ତୁ ପାଇବୁ ତେବେ, କହିବୁ ଗୋ ତେବେ।
ବାଣୀକି ବିଶ୍ରାମ କର। କଳି।